ଯେତେବେଳେ ଜଗତସିଂହପୁର ଜନସାଧାରଣ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ସେବା ସ୍ୱାଧୀନ ଭାରତରେ ସାଧାରଣ ଜନତାର ମୌଳିକ ଅଧିକାର, ସେଇ ଅଧିକାର ଯେତେବେଳେ ହନନ ହେଉଛି, ଯେତେବେଳେ ପ୍ରଶାସନିକ ଚକ୍ରାନ୍ତର ଶିକାର ହେଉଛି, ଯେତେବେଳେ ସ୍ୱାସ୍ଥ୍ୟ ସେବାରୁ ଜଗତସିଂହପୁର ଜନସାଧାରଣ ବଞ୍ଚିତ ହେଉଛନ୍ତି, ସେତେବେଳେ ଆଗ ପାଟି ନୁହଁ ଆଗ ମାଟି, ଏଇ ନ୍ୟାୟରେ ସବୁ ଦଳର ଜନସାଧାରଣ ଦଳମତ ନିର୍ବିଶେଷରେ ଯେତେବେଳେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେ ଆନ୍ଦୋଳନର କଣ୍ଠରୋଧ କରିବା ପାଇଁ, ସେ ଆନ୍ଦୋଳନକୁ ଚପେଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଜଗତସିଂହପୁର ଥାନା ଅଧୀନରେ ପୋଲିସ ଆଇନର ଧାରା 30 ଲାଗୁ କରିଛନ୍ତି। ଅନ୍ୟମାନଙ୍କ ପାଇଁ ଧାରା 30 ଲାଗୁ ନୁହଁ। ଡିଜେ ବାଜୁଛି, ଧାରା 30 ଲାଗୁ ନୁହଁ। ସରକାରୀ ସଭା ସମିତି ହେଉଛି, ତା ପାଇଁ 30 ଧାରା ଲାଗୁ ନୁହଁ। ପ୍ରସେସନ୍ ହେଉଛି ଟାଉନରେ, ବଜାର କମ୍ପୁଛି, ତା ପାଇଁ ଧାରା 30 ଲାଗୁ ନୁହଁ। କିନ୍ତୁ ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ଦୋଳନ ହେଉଛି, ଚକ୍ରାନ୍ତ କରିକିରି ତାକୁ ଚପେଇବା ପାଇଁ ଧାରା 30 ଲାଗୁ କରିଛନ୍ତି। ଏଇ ଧାରା 30, ପୋଲିସ ଆଇନର ଧାରା 30ର ପ୍ରତିବାଦରେ ପୋଲିସ ଆଇନର ଧାରା 30 ଭାଙ୍ଗିବା ପାଇଁ, ବିନା ଅନୁମତିରେ ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ଜନତାଙ୍କର ସ୍ୱାଧୀନ ଭାରତରେ ପୁରା ଅଧିକାର ରହିଛି। ସେଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଧାରା 30ର ପ୍ରତିବାଦରେ ଧାରା 30 ଭାଙ୍ଗିବା ପାଇଁ ଏଠି ଜଗତସିଂହପୁରର ସଂଗ୍ରାମୀ ଜନନେତା କମରେଡ଼ ବାସୁଦେବଙ୍କ ନେତୃତ୍ୱରେ ଆମେ ସମସ୍ତେ ଆନ୍ଦୋଳନରେ ଏଠି ସାମିଲ ହେଇଛୁ। ତାଙ୍କ ଆନ୍ଦୋଳନକୁ ଆମେ ଏଠି ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମେଡ଼ିକାଲ କଲେଜ ପାଇଁ ବ୍ୟାପକ ଜନ ଆନ୍ଦୋଳନ ହେବ, ସେତେବେଳେ ମଧ୍ୟ ଧାରା 30କୁ ଆହୁରି ତୀବ୍ର ଭାବରେ ପ୍ରତିବାଦ କରାଯିବ।
ଜଗତସିଂହପୁରରେ ଯେତେବେଳେ ମେଡ଼ିକାଲ କଲେଜର ଆନ୍ଦୋଳନ ହେଲା, କମରେଡ଼ ବାସୁଦେବ ସେ ଆନ୍ଦୋଳନ ନେତୃତ୍ୱ ନେଲେ। ଠିକ୍ ସେହି ସମୟରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦେଖିଲୁ ସେ ଗୋଟେ 33 30 ଧାରା, ପୋଲିସ 30 ଧାରା ଲଗେଇଲା। 30 ଧାରା ଲଗାଇବା ଦ୍ୱାରା ବିଭିନ୍ନ ସଭା ସମିତି କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ହୁଅନ୍ତୁ, ବିଭିନ୍ନ ଆନ୍ଦୋଳନ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ତା ସମସ୍ତଙ୍କ ପାଇଁ 30 ଧାରା ଲାଗୁ ହେଲା। ତାର ଅର୍ଥ ହେଉଛି ସଭା ସମିତି ହେଇପାରିବ ନାହିଁ, ଆନ୍ଦୋଳନ ହେଇପାରିବ ନାହିଁ, ରାଲି ହେଇପାରିବ ନାହିଁ। ତେଣୁ ତାର ପ୍ରତିବାଦରେ କମରେଡ଼ ବାସୁଦେବ ନିଷ୍ପତ୍ତି ନେଲେ ଯେ ସେ ଥାନା ଛକରେ ଧାରଣାରେ ବସିବେ, 30 ଧାରାକୁ ଭଙ୍ଗ କରିବେ। ଧାରଣା ବସିବା ଅର୍ଥାତ୍ 30 ଧାରା ପ୍ରଶାସନ ମନମୁଖୀ ଭାବେ ଯେଉଁ 30 ଧାରା ଲାଗୁ ହୋଇଛି ତାକୁ ଭଙ୍ଗ କରିବେ। ତାର ପ୍ରତିବାଦରେ ଆଜି ଧାରଣା ହେଉଛି ଏବଂ ସେ ଧାରଣାକୁ ଜଗତସିଂହପୁର ଜଣେ ସଚେତନ ନାଗରିକ ହିସାବରେ ଏବଂ ଇଂରେଜ ସରକାର ଯେମିତି ଆଇନ କରୁଥିଲେ, ସେମିତି ବର୍ତ୍ତମାନ ପ୍ରଶାସନ ଯେମିତି ଆଇନ କରିକି ଲଦି ଦେବାକୁ ଚାହୁଁଛି ଜନସାଧାରଣଙ୍କ ଉପରେ, ତାକୁ ବିରୋଧ କରିବା ପାଇଁ ଆଜି ଆମେ ଏଠି ବସିଛୁ। ଆମର ବାର୍ତ୍ତା ଦେବାକୁ ଚାହୁଁଛୁ, ବହୁତ ହେଇଗଲା, ଏଥର ଲଢ଼ିବ ଜଗତସିଂହପୁର, ଜିତିବ ଜଗତସିଂହପୁର।